ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଲୋକଙ୍କ ସେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଆପ୍ ମାଧ୍ୟମରେ 2023 ମସିହାରେ ଏକ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଡାବୁଗାଁ ବସଷ୍ଟାଣ୍ଡ ଲୋକଙ୍କ ସେବାରେ ଆସୁନାହିଁ। ଏପରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ଗାଁ ଗହଳିରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍କୁ ଛାଡ଼ିଦେଲେ ପ୍ରାୟତଃ କୌଣସି ସରକାରୀ ବସ୍ ଏହି ବସଷ୍ଟାଣ୍ଡକୁ ଆସୁନାହିଁ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ କାମରେ ଆସୁନି ବସଷ୍ଟାଣ୍ଡ। ଶୌଚାଳୟରେ ଅଧିକାଂଶ ସମୟ ଚାବି ପଡ଼ି ରହୁଛି। ଖରାଦିନେ ଯାତ୍ରୀଙ୍କ ବସିବା ପାଇଁ ଉପଯୁକ୍ତ ସୁବିଧା ମଧ୍ୟ ନାହିଁ। ଅପରାହ୍ନ 4 ଘଟିକା ଗଲା ପରେ କୌଣସି ବି ବସ୍ ବସଷ୍ଟାଣ୍ଡକୁ ଆସୁନାହିଁ। ଡାବୁଗାଁ ତରଣୀ ଛକ ନିକଟରେ ବସ୍ମାନେ ରହୁଥିବାରୁ ଡାବୁଗାଁ ଅଞ୍ଚଳରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏଥିପ୍ରତି ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଧ୍ୟାନ ଦେଲେ କିଛି ପରିମାଣରେ ସମସ୍ୟା ସମାଧାନ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଡାବୁଗାଁ ଓଏସ୍ଆରଟିସି ବସ୍ ଷ୍ଟାଣ୍ଡରେ ବସଷ୍ଟାଣ୍ଡ ନିର୍ମାଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଓଏସ୍ଆରଟିସି ବସ୍ ଆସିନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।